ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ପଞ୍ଚମ ଶ୍ରେଣୀ ବିଷୟ ଚିତ୍ରାଙ୍କନର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଅଧା ଚିତ୍ରଟିକୁ ସମ୍ପୂର୍ଣ୍ଣ କର। ଏଠାରେ ଗୋଟିଏ ଚିତ୍ରର ଅଧା ଅଂଶ କରିଦିଆଯାଇଛି ଓ ତା'ର ଅନ୍ୟ ଅଧା ଅଂଶ ଆମକୁ ସମ୍ପୂର୍ଣ୍ଣ କରିବା ପାଇଁ କୁହାଯାଇଛି ଓ ଏଥିପାଇଁ 15 ମାର୍କ ରହିଛି। ଚିତ୍ରଟିକୁ ଦେଖି ଦେଖି ଆମେ ସମ୍ପୂର୍ଣ୍ଣ ସେମ୍ ଏମିତି ଭାବରେ ଅନ୍ୟ ପଟର ଚିତ୍ରଟି ମଧ୍ୟ ସମ୍ପୂର୍ଣ୍ଣ କରିନେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 2 ନମ୍ବର, ଚିତ୍ରଟିକୁ ବଡ଼ କରି ଅଙ୍କନ କର। ଏଠାରେ ଯେଉଁ ଛୋଟ କୁକୁରର ଚିତ୍ର ଦେଖୁଛ, ଏହା ତୁମକୁ ଦିଆଯାଇଛି ଓ ତାକୁ ବଡ଼ କରିକି ବଡ଼ କୁକୁରଟିଏ ଅଙ୍କନ କରିବା ପାଇଁ କୁହାଯାଇଛି। ଯେମିତି ମୁଁ ଏଠାରେ ଗୋଟେ ବଡ଼ କୁକୁରର ଚିତ୍ର ଅଙ୍କନ କରିକି ଦେଇଛି। ଆମେ ଏହାକୁ ଦେଖି ଦେଖି ଏମିତି ପ୍ରାକ୍ଟିସ୍ କଲେ ଘରେ ହେଇଯିବ। ଆମେ ଏମିତି ଗୋଟେ ବଡ଼ କୁକୁରର ଚିତ୍ର ଅଙ୍କନ କରିବା, ଏଥିପାଇଁ 15 ମାର୍କ ଦିଆଯିବ। ଭଲ ଭାବରେ ଆମେ ତାକୁ ଅଙ୍କନ କରିନେବା। ତାପରେ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା କ'ଣ ଅଛି। 3 ନମ୍ବର, ଚିତ୍ରଟିରେ ରଙ୍ଗ ଦିଅ। ଘର, ପାହାଡ଼, ପର୍ବତ, ଗଛ, ଲତା, ନଦୀ, ଏମିତି ଗୋଟିଏ ପ୍ରାକୃତିକ ସୌନ୍ଦର୍ଯ୍ୟର ବା ଗାଁର ଚିତ୍ର ଦିଆଯାଇଛି ଓ ତାକୁ ଖାଲି ରଙ୍ଗ କରିବା ପାଇଁ କୁହାଯାଇଛି। ଗଛରେ ସବୁଜ ରଙ୍ଗ, ଆକାଶରେ ନୀଳ ରଙ୍ଗ, ଏମିତି ଆମେ ଖାଲି ଏହାକୁ ରଙ୍ଗ ଦେଇକି ସଜେଇବା। ମନେ ରଖିବା ଯେ ଯେମିତି ରଙ୍ଗ ଗୁଡ଼ିକ ଚିତ୍ରର ବାହାରକୁ ନ ଆସେ। ଏଥିପାଇଁ 20 ମାର୍କ ଦିଆଯିବ। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ପଞ୍ଚମ ଶ୍ରେଣୀ ବିଷୟ ଚିତ୍ରାଙ୍କନର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.